ଦିନେ ଭାଇରାଲ ହେଇଥିଲେ କୋରାପୁଟର ଆଦିବାସୀ ଝିଅ ନମିତା। କିନ୍ତୁ ସେ କ'ଣ ଏମିତି ସମାଲୋଚନାର ଶିକାର ହୋଇଥିଲେ କି? ନାହିଁ, କାରଣ ସେ ଜଣେ ଶିକ୍ଷିତ ଯୁବତୀ ଥିଲେ, ଯାହାକି ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚେଇ ପାରିଛି ଏବଂ ସେ ଆମ ଓଡ଼ିଶା ପାଇଁ ହକିରେ ମଧ୍ୟ ଗୀତ ଗାଇପାରି। ତ ହାଇ ସାଙ୍ଗମାନେ, ଆଜି ଆଉ ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଭାଇରାଲ ସିଙ୍ଗର ସସ୍ମିତାଙ୍କ ପାଇଁ। ଆଜି ସସ୍ମିତା ଯେଉଁ ସ୍ଥାନରେ ଯାଇ ପହଞ୍ଚିଛନ୍ତି, ସେ ନିଜକୁ ବହୁତ ଗର୍ବ ମନେ କରୁଛନ୍ତି, କିନ୍ତୁ ଏହି ଗର୍ବର ପରିଣାମ ତାଙ୍କୁ ଆଜି ଭୋଗିବାକୁ ପଡ଼ୁଛି। ସେ ମିଡ଼ିଆ ଆଗରେ କାନ୍ଦି କାନ୍ଦି ରାହୁଲ ଭାଇଙ୍କୁ ଗୁହାରି ଜଣାଉଛନ୍ତି। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ସମୟର ଅନୁସାରେ ସଫଳତା ପାଇବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଭାଗ୍ୟ ଆଉ ସମୟ କାହାକୁ କେବେ ସାଥ ଦେବ, ତାହା ଜଣା ପଡ଼ିନଥାଏ। ତେଣୁ ଏହି ଭାଇରାଲ ସିଙ୍ଗର ଜଣକ କିଛି ଦିନ ହେଲା ଭାଇରାଲ ହୋଇଯାଇଥିଲେ, କିନ୍ତୁ ଆଜି ସେ ବିଭିନ୍ନ ପ୍ରକାର ପ୍ଲାଟଫର୍ମରୁ ଗୀତ ଗାଇବାର ସୁଯୋଗ ପାଇବାରୁ ସେ ଆଜି ନିଜକୁ ଗର୍ବ ମନେ କରୁଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ସେ ଗୋଟିଏ ଗୀତ ପାଇଁ ଏତେ ଟଙ୍କା ନେବେ ବୋଲି। କିନ୍ତୁ ତାଙ୍କର ଜାଣି ରଖିବା କଥା ହେଉଛି ଯେ ସେ କାଲି କେଉଁ ଜାଗାରେ ଥିଲେ ଓ ତାଙ୍କୁ ଆଣି ଆଜି କିଏ କେଉଁ ଜାଗାରେ ପହଞ୍ଚେଇଛି। ତାଙ୍କୁ ଆଣି ପହଞ୍ଚେଇଥିବା ଲୋକ ହେଉଛନ୍ତି ସେହି ରିପୋର୍ଟର ରାହୁଲ ଭାଇ, ଯିଏକି ତାଙ୍କୁ ଆଜି ଗୋଟିଏ ପାହାଚରୁ ଉପରକୁ ଚଢ଼େଇ ନେଇ ଆଗକୁ ବଢ଼େଇବାର ରାସ୍ତା ଦେଖେଇଛନ୍ତି। କିନ୍ତୁ ଆଜି ସେ ସେହି ପାହାଚ ଚଢ଼ିଯିବା ପରେ ରାହୁଲ ଭାଇଙ୍କୁ ଅଡ଼ିଓ କଲ୍ ମାଧ୍ୟମରେ ବିଭିନ୍ନ କଥା କହୁଛନ୍ତି। ଏହା କରିବାଟା ତାଙ୍କର କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। ଏବଂ ମିଡ଼ିଆ ବାବୁଙ୍କର ବହୁତ ଭୁଲ ରହୁଛି, କାରଣ ଯେଉଁ ଲୋକମାନେ ଭାଇରାଲ ହେଉଛନ୍ତି, ସେମାନଙ୍କୁ ସେମାନେ ଶୀଘ୍ର ଗୋଟିଏ ପ୍ଲାଟଫର୍ମ ଦେଇ ଦେଉଛନ୍ତି, ଯାହାଫଳରେ ସେମାନେ ନିଜକୁ ଗର୍ବ ମନେ କରିବା ସହିତ ନିଜର ଇଗୋକୁ ସେମାନେ ବଢ଼ାଉଛନ୍ତି। ଏବଂ ଆମେ ସେମାନଙ୍କୁ ପ୍ରଥମେ ସୁଯୋଗ ଦେବା ପୂର୍ବରୁ ତାଙ୍କୁ ଗୁରୁଙ୍କ ପାଖରୁ ପ୍ରଶିକ୍ଷଣ ଦେଇ ତାଙ୍କ ଲାଇଫରେ ସେମାନେ ଆଗକୁ କିପରି ବଢ଼ିପାରିବେ, ତା ପାଇଁ ଚିନ୍ତା କରିବା ଦରକାର। କିନ୍ତୁ ଆମେ କ'ଣ କରୁଛୁ? ତାଙ୍କୁ ସଙ୍ଗେ ସଙ୍ଗେ ଭାଇରାଲ କରିଦେଇ ଟିଆରପି ନେଉଛୁ ଏବଂ ଏହାପରେ ଆମେ ତାଙ୍କୁ ବିଭିନ୍ନ କଥା କହି ଅପଦସ୍ଥ କରାଉଛନ୍ତି, କାରଣ ସେମାନେ ହେଉଛନ୍ତି ଅଶିକ୍ଷିତ। କାହା କଥାରେ ପଡ଼ି ମିଡ଼ିଆ ଆଗରେ କ'ଣ ଭୁଲ ଭାଲ ବାଇଟ୍ ଦେଇ ଦେଉଛନ୍ତି।